ବର୍ଷାର ପହିଲି ସ୍ପର୍ଶରେ ସଜେଇ ହେଲାଣି ଧରାପୃଷ୍ଠ। ସବୁଜ ସବୁଜିମା ହେଲାଣି ଧରିତ୍ରୀ। ଆଉ ଋତୁଚକ୍ରର ଆବର୍ତ୍ତନରେ ଘାସ ଗାଲିଚା ଉପରେ ସାଧବ ବୋହୂ କୀଟମାନେ ମେଲିଦେଲେଣି ନୈସର୍ଗିକ ସୁଷମାର ପସରା। ସତେ ଯେପରି ଧରଣୀ ରାଣୀ ନାଲି ଓଢ଼ଣୀ ପକାଇ ଶିଶିର ବିନ୍ଦୁ ତଳେ ମୁରୁକି ହସୁଛି। ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି ସାଧବ ବୋହୂଙ୍କ ଅପରୂପ ସୁନ୍ଦରତା। ଆଉ ଏ ଦୃଶ୍ୟ ଦେଖି କବିର ଲେଖନୀ ମୁନରୁ ଆପେ ଆପେ ଝରି ପଡୁଛି ସୁନ୍ଦର ସୁନ୍ଦର କବିତା।
ସତେ ଯେମିତି ଭାସି ଆସେ ଆବାଳ ବୃଦ୍ଧ ବନିତାଙ୍କର କଣ୍ଠରେ, ସାଧବ ବୋହୂ ଲୋ ସାଧବ ବୋହୂ, ନାଲି ଶାଢ଼ୀ ପିନ୍ଧି କୁଆଡ଼େ ଯାଉ। ବାସ୍ତବରେ ବର୍ତ୍ତମାନ ଆଧୁନିକତାର କଂକ୍ରିଟ ତଳେ ଏହି ସାଧବ ବୋହୂ ଲୁପ୍ତ ପ୍ରାୟ।
ପାଟପୋକର ଗୋଟେ ବଡ଼ ମହତ୍ତ୍ୱ ହେଲା ଯେ ଯେତେବେଳେ ସିଏ ଦେଖା ଦିଅନ୍ତି, ସେତେବେଳେ ଆମେ ଆମର ଯେଉଁ ବୁଢ଼ା ଅଜାମାନେ କହନ୍ତି ଯେ ମୌସୁମୀ ଆସିଯିବ, ଏବେ ମୌସୁମୀ ଆସିବା ସମୟ ଆସିଗଲା, ମାନେ ପାଟପୋକ ପ୍ରାକ୍ ସୂଚନା ଦିଏ ମୌସୁମୀର।
ସବୁଜ ବନାନୀ କନ୍ଧମାଳ ଜିଲ୍ଲାରେ ସାଧବ ବୋହୂମାନେ ଆବିର୍ଭାବ ହୋଇଛନ୍ତି। କେହି କେହି ଏମାନଙ୍କୁ ରେଡ୍ ଭେଲଭେଟ୍ ମାଇଟ୍ ବୋଲି କହନ୍ତି। ଏମାନଙ୍କ ଆକାର 1 ମିଲିମିଟର ଠାରୁ କମ୍। ମୃତ୍ତିକା ବିଘଟନ ପ୍ରକ୍ରିୟାରେ ସାଧବ ବୋହୂ କୀଟଙ୍କ ଭୂମିକା ଢେର ଅଧିକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ ଏମାନଙ୍କ ବଂଶ ଲୋପ ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପରିବେଶବିତ୍।
ଆମେ ଘରୁ ବାହାରିଲେ ଆମେ ଖେଳୁଥିଲୁ, ପାଟ ପୋକ ଯାଇକି ଧରିବାକୁ ଚେଷ୍ଟା କରୁଥିଲୁ, ସେ ଲାଜେଇ ଯାଉଥିଲା। ଆମେ ଯାଇକିରି ଖେଳୁଥିଲୁ ପଡ଼ିଆରେ, ଦେଖିବେ କେତେ ପାଟ ପୋକ କେତେ ସୁନ୍ଦର ଭାବରେ ବୁଲୁଥିଲେ। କିନ୍ତୁ ଏବେ ପାଟ ପୋକ ମିଳୁନାହାନ୍ତି, ବାଇ ଚଢ଼େଇ ମିଳୁନି। ତେଣୁ ପରିବେଶ ଏତେ ମାତ୍ରାରେ ପ୍ରଦୂଷଣ ହେଉଛି, ସିଧାସଳଖ ପ୍ରଭାବ ପଡ଼ୁଛି ଜୀବଜଗତ ଉପରେ ଏବଂ ପ୍ରାଣୀ ଜଗତ ଉପରେ।
କିନ୍ତୁ ବର୍ତ୍ତମାନ ସେଇଟା ପୋକଟା ଲୋପ ପାଉଛି ଆସ୍ତେ ଆସ୍ତେ। ଏଇ ଯେଉଁ ପରିବେଶ ଯେଉଁ ପ୍ରକାର ବର୍ତ୍ତମାନ କ୍ଲାଇମେଟ୍ ଯୋଗୁଁ ସେ ଲୋପ ପାଇଲାଣି, ଆଉ ଦେଖିବାକୁ ମିଳୁନି।
ଧରା ପୃଷ୍ଠରେ ନୈସର୍ଗିକ ସୁଷମାର ପରଶ ମେଲାଇ ଦେଇଛି ଏହି ପ୍ରକୃତିର ରାଣୀ। ଜନ୍ମ ଦେଇଛି ରୂପସୀ ସାଧବ ବୋହୂକୁ। ନବବଧୂ ଠାଣିରେ ଚାଲୁଥିବା ଏହି ସାଧବ ବୋହୂ ଛୋଟରୁ ବଡ଼ ମନ ହରସୁଥିବା ବେଳେ ଏବେ ସୁରକ୍ଷାର ସମୟ ଆସିଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।